ମା କାଳୀଙ୍କ ଉପରେ ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ। ନିଆରା ଢଙ୍ଗରେ ମା କାଳୀଙ୍କ ପୂଜାର୍ଚ୍ଚନା। ମାଙ୍କ ପାଖରେ ଲାଗି ହୁଏ ଚାଉମିନ ଆଉ ମୋମୋ। ମାନସିକଧାରୀ ଅର୍ପଣ କରନ୍ତି ଫାଷ୍ଟଫୁଡ୍ ପ୍ରସାଦ। ଫାଷ୍ଟଫୁଡ୍ ପ୍ରସାଦ ନେଇ ରହିଛି ପୁରୁଣା କଥା। ଚାଉମିନ ପ୍ରସାଦ ମାଙ୍କର ଦିବ୍ୟ ଆଶୀର୍ବାଦ। ଦୀପାବଳିରେ ମା କାଳୀଙ୍କର ସ୍ୱତନ୍ତ୍ର ଉତ୍ସବ। ବିଭିନ୍ନ ସ୍ଥାନରେ ଚାଲିଛି ମାଙ୍କ ଆରାଧନା। ବିଭିନ୍ନ ରୀତିନୀତି ସହ ମାଙ୍କ ପୂଜା କରାଯାଉଛି। ହେଲେ ଏହି ପାର୍ବଣରେ କିଛି ନିଆରା ଢଙ୍ଗରେ ମାଙ୍କର ପୂଜା କରାଯାଉଥିବା ଦେଖିବାକୁ ମିଳିଛି। ଏହି କଥା ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗେ, କାରଣ ମାଙ୍କ ପୂଜାରେ ଅନେକ ନିୟମ କଟକଣା ଥିବାବେଳେ ଏଠି ମାଙ୍କ ନିକଟରେ ଫାଷ୍ଟଫୁଡ୍ ପ୍ରସାଦ ଭାବେ ଲାଗି କରାଯାଏ। ଏ ହେଉଛି କୋଲକାତାର ଟାଙ୍ଗରାରେ ଥିବା ମା କାଳୀଙ୍କ ମନ୍ଦିର। ଏହି ମନ୍ଦିର ଚାଇନିଜ୍ କାଳୀ ମନ୍ଦିର ଭାବେ ଜଣାଶୁଣା। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କ ଆରାଧନା ବି କରାଯାଏ। ପୂଜା ପଦ୍ଧତି ଅନ୍ୟ ମନ୍ଦିର ଭଳି ସମାନ ରହିଛି। ହେଲେ ଏଠାରେ ମାଙ୍କ ନିକଟରେ ଲାଗୁଥିବା ପ୍ରସାଦକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଅନ୍ୟ କାଳୀ ମନ୍ଦିରରେ ପାରମ୍ପରିକ ପ୍ରସାଦ ଅର୍ପଣ କରାଯାଉଥିବା ବେଳେ ନିଆରା ଏହି କାଳୀ ମନ୍ଦିରରେ।